ୟୁରୋପ ସମେତ ବିଶ୍ୱକୁ ଘାରିଲା ଆଣବିକ ବିକିରଣର ଆତଙ୍କ। ୟୁକ୍ରେନ୍ର ଜାପୋରିଜଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷିଆ ସେନାର ମୋର୍ଟାର ମାଡ଼। ନିଆଁ ଲିଭାଇବା ପାଇଁ ବିଶେଷଜ୍ଞ ଦଳକୁ ରୁଷିଆ ସେନା ଛାଡୁନଥିବା ୟୁକ୍ରେନ୍ର ଅଭିଯୋଗ। ଆଣବିକ କେନ୍ଦ୍ରକୁ କବ୍ଜାକୁ ନେଲା ରୁଷ। ୟୁକ୍ରେନ୍ରୁ ଓଡ଼ିଶା ଫେରିଲେ ଆଉ 13 ଛାତ୍ରଛାତ୍ରୀ। କନକ ନ୍ୟୁଜ୍ ଆଗରେ ବଖାଣିଲେ ୱାର ଜୋନ୍ର ଅନୁଭୂତି। ଓଡ଼ିଶା ଫେରିଆସିଥିବାରୁ ଜାହିର କଲେ ଖୁସି। ବିଶ୍ୱ କ୍ରିକେଟର ଅଦ୍ୱିତୀୟ ସ୍ପିନର ସେନ୍ ୱାର୍ନଙ୍କ ପରଲୋକ। 52 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଅଷ୍ଟ୍ରେଲିଆକୁ ବିଶ୍ୱ ବିଜୟୀ କରିବାରେ ଥିଲେ ବଡ଼ ଭୂମିକା। ୱାର୍ନରଙ୍କ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା। ବାରିପଦା ଟାଉନ ଥାନାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ତଦନ୍ତକାରୀ ଅଧିକାରୀଙ୍କୁ ଭେଟିଲେ ବିଶ୍ୱେଶ୍ୱର ଟୁଡୁ। ଥାନାରେ ହାଜର ପାଇଁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ୟୁକ୍ରେନ୍ ରୁଷ ଯୁଦ୍ଧ ଯୋଗୁଁ ବଢ଼ିଲା ଖାଇବା ତେଲ କଳାବଜାରୀ ଆଶଙ୍କା। ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ମାଲଗୋଦାମରେ ଯାଞ୍ଚ କଲା ଯୋଗାଣ ବିଭାଗ। ଅଧିକାରୀ କହିଲେ, ମହଜୁଦ ଅଛି ଯଥେଷ୍ଟ ଷ୍ଟକ୍, ରଖାଯାଇଛି କଡ଼ା ନଜର। ରାଜ୍ୟ ରାଜଧାନୀରେ ଲଜ୍ଜା। ଆଲବମରେ ହିରୋଇନ୍ କରିବା ଲୋଭ ଦେଖାଇ ନାବାଳିକାକୁ ରାତି ତମାମ ଦୁଷ୍କର୍ମ ଅଭିଯୋଗ। ଅପହରଣ ସିନ୍ ସୁଟିଂ ବାହାନାରେ ହାତଗୋଡ଼ ବାନ୍ଧି ବଳାତ୍କାର ସହ ଭିଡିଓ ସୁଟିଂ। କମିଶନରେଟ୍ ପୋଲିସର ଛାନଭିନ୍। ଟ୍ରେନ୍ ଧକ୍କାରୁ ମିଳିବ ମୁକ୍ତି। ଦ୍ରୁତ ବେଗରେ ଆସୁଥିବା ସାମ୍ନାସାମ୍ନି ଟ୍ରେନ୍କୁ ଅଟକାଇବ ଭାରତୀୟ ରେଲୱେର କବଚ। ପରୀକ୍ଷଣ ପାଇଁ ନିଜ ଟ୍ରେନ୍ରେ ରହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ମଧ୍ୟ ରେଲୱେର 65ଟି ଇଞ୍ଜିନ୍ରେ ଲାଗିଲା କବଚ।